ନିଖିଳ ଉତ୍କଳ ବିଶ୍ୱକର୍ମା ସମିତି ପକ୍ଷରୁ 47ତମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ପବିତ୍ର ବିଶ୍ୱକର୍ମା ପୂଜାରେ ନିଖିଳ ଉତ୍କଳ ବିଶ୍ୱକର୍ମା ସମିତି ପୁରୀ ଶାଖା ପକ୍ଷରୁ 47ତମ ବାର୍ଷିକ ଉତ୍ସବ ସହିତ ବିଶ୍ୱକର୍ମା ପୂଜା ଗୁଣ୍ଡିଚାବାଡ଼ି ଶରଧାବାଲିଠାରେ ଅନୁଷ୍ଠିତ ହୋଇଯାଇଛି। ଏହା 5 ଦିନ ଧରି ଚାଲିବ। ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ ବୋଲି ଅନୁଷ୍ଠାନର ସଭାପତି ରାମଚନ୍ଦ୍ର ମହାରଣା ଗଣମାଧ୍ୟମକୁ ଜଣାଇଛନ୍ତି।
ଗଙ୍ଗା ଝର ଝର କପା ଦେବ ଗଣ ଝୁରନ୍ତି, ରହିଲୁ ତୁ କପାଳେ।
ଆପଣ ପରିଚୟ ଆଜ୍ଞା।
ନିଖିଳ ଉତ୍କଳ ବିଶ୍ୱକର୍ମା ସମିତି ପୁରୀ ସହର ଶାଖାର ସହ ସମ୍ପାଦକ ସଚ୍ଚିଦାନନ୍ଦ ମହାରଣା।
ଦୀର୍ଘ 2 ବର୍ଷ କୋଭିଡ଼ କଟକଣା ପରେ ଗତ ବର୍ଷ ଆଉ ଆଜି ଆଉ ଏ ବର୍ଷ ଯେଉଁ ଚାଲିଛି ବିଶ୍ୱକର୍ମା ପୂଜା, ତ ଆଜିର ଆପଣ ଶାନ୍ତି ଶୃଙ୍ଖଳା ସହିତ ପୂଜା ହେଇଛି। ଆଗକୁ ଆପଣଙ୍କର କି କି କାର୍ଯ୍ୟକ୍ରମ ରହିଛି ଏବଂ ଆପଣ ଆଗକୁ ଅତିଥି କ'ଣ କରିବେ ଏବଂ ଆଜିର କାର୍ଯ୍ୟକ୍ରମ ଶୃଙ୍ଖଳିତ ଯେଉଁ ହେଲା, ସେ ଶ୍ରେୟ ଆପଣ କାହାକୁ ଦେବେ?
ଆମର ତ ଇଏ 47ତମ ବାର୍ଷିକ ଉତ୍ସବ। ଆଜିକି 47 ବର୍ଷ ହେଲାଣି ଏ ପୂଜା କରିଆସୁଛୁ। ଆମର ଆଗକୁ ମନୋବୃତ୍ତି ଅଛି ଯେ ଆମେ ଯେଉଁ ଅସ୍ଥାୟୀ ଭାବରେ ଏମିତି ପୂଜାଟା କରୁଛୁ ବଡ଼ଦାଣ୍ଡ ଉପରେ, ସେମିତି ଗୋଟେ ସ୍ଥାୟୀ ଜିନିଷ କିଛି ହେଲେ କି ଜାଗା ଫାଗା ଗୋଟେ କେଉଁଠି ହେଲେ ଆମେ ସେଇଠି ସ୍ଥାୟୀ ଭାବରେ ମନ୍ଦିରଟେ କରି ସେଠି ପୂଜା ଅର୍ଚ୍ଚନା କରିବୁ ସବୁ ଭାଇମାନେ।
ଆପଣଙ୍କର କାର୍ଯ୍ୟକ୍ରମ ଯେଉଁ ଅଛି ବର୍ତ୍ତମାନ କେତେ ଦିନ ଧରି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
5 ଦିନ ଆଜ୍ଞା ଆମର ପୂଜା ହେବ। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଅଛି, ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି। ତାପରେ ଆମର ବିଶ୍ୱକର୍ମା ଭାଇମାନଙ୍କର ମିଟିଂ ଅଛି।
ବିସର୍ଜନଟା କେଉଁ ଦିନ ହେବ ଆଉ କେମିତି?
ବିସର୍ଜନ ଆମର ହେବ 21 ତାରିଖ, ଆଉ ମହାପ୍ରସାଦ ସେବନ 20 ତାରିଖରେ ହେବ। 18 ତାରିଖରେ ଆମର ବିଧାୟକ ଆସିବେ ଜୟନ୍ତ କୁମାର ଷଡ଼ଙ୍ଗୀ। ତାପରେ ଜାତିଆଣ ମିଟିଂ ହେବ 19 ତାରିଖରେ। 5 ଦିନର ପ୍ରୋଗ୍ରାମ ସବୁ ଅଛି ଆଉ।
ଆଜିର ଶାନ୍ତି ଶୃଙ୍ଖଳା ସହିତ ଆପଣଙ୍କ ପୂଜା ସରିଛି, ତ ଏ ଶ୍ରେୟ ଆପଣ କାହାକୁ ଦେବେ?
ଅନୁଷ୍ଠାନକୁ, ଭାଇମାନଙ୍କୁ ଦେବୁ ଆଉ, କାହିଁକିନା ଭାଇମାନେ ସମସ୍ତଙ୍କର ସହଯୋଗ ଇଏରେ କରିଥିବାରୁ ଆମେ ଶାନ୍ତି ଶୃଙ୍ଖଳାରେ ପୂଜା ଟିକେ କରୁଛୁ ଆଉ।
ଆଜ୍ଞା, ଧନ୍ୟବାଦ। ଆପଣଙ୍କ ପରିଚୟ ଆଜ୍ଞା?
ହୃଷିକେଶ ମହାରଣା, କୋଷାଧ୍ୟକ୍ଷ ଅଛି।
ଆଜି ବିଶ୍ୱକର୍ମା ପୂଜାରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତରଫରୁ ଗୋଟେ ବିଶ୍ୱକର୍ମା ଯୋଜନା କରାଗଲା, ତ ଆଜି ବିଶ୍ୱକର୍ମା ପୂଜାରେ ଆପଣଙ୍କର ଗୋଟେ ଯୋଜନା କରାଗଲା, ତା ବିଷୟରେ ଆପଣ କ'ଣ କହିବେ?
ଆମେ ଜାଣିଛୁ, ଆମକୁ ବିଧାୟକ କହିଛନ୍ତି ଯିବା ପାଇଁ, ଗଲେ ସେଟା ଯାହା ଜଣାପଡ଼ିବ କ'ଣ କରିଛି।
ଏହାର ଖୁସି ଗୋଟେ ଅଲଗା, ୟା ପାଇଁ ଖୁସି ଅଛନ୍ତି ନା?
ଖୁସି ଲାଗୁଛି।
ଆଉ ଆଜି
ହବ ଅନୁଷ୍ଠାନରେ ଭଲ ହବ, ଭାଇମାନଙ୍କର ସବୁ ଅନୁଷ୍ଠାନ।
ଆଉ ଆପଣଙ୍କ ଅନୁଷ୍ଠାନରେ କାର୍ଯ୍ୟକ୍ରମ କ'ଣ କେଉଁ ଦିନ ଅଛି ଆଉ କେଉଁଭଳି କରାଯିବ ସବୁ?
18 ତାରିଖରେ ଅଛି ଭଜନ ପ୍ରୋଗ୍ରାମ, 19 ତାରିଖରେ ଜିଲ୍ଲାସ୍ତରୀୟ ମିଟିଂ ଅଛି ଆମ ଭାଇମାନଙ୍କର, 20 ତାରିଖରେ ମହାପ୍ରସାଦ ସେବନ ଅଛି, ବିସର୍ଜନ ଚାଲିଛି ଶୃଙ୍ଖଳାରେ, ଆମ ସହଯୋଗରେ ସବୁ ଚାଲିଛି।
ଆଜ୍ଞା।
ହେଲା ହେଲା, ହେଲା, ଭଲ ହେଲା।
ଆଉ ଟିକେ ପାଖକୁ ଭାଇ, ଠିଆ ଭାଇ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।